ନାଇଁ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ମୁଁ ନିଜକୁ ସମର୍ପଣ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସେମାନଙ୍କୁ ମୁଁ କେଉଁ ଶବ୍ଦରେ ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ନାହିଁ। ଆଉ ପରିଶ୍ରମ ତ ବହୁତ ଲୋକ କରିଛନ୍ତି, ବହୁତ ଲୋକ ପରିଶ୍ରମ କରିକି ଆଜି ଦଳକୁ ଏହି ସ୍ତରକୁ ଆଣିଛନ୍ତି। କିନ୍ତୁ ଦଳ ମୋ ଉପରେ ବିଶ୍ୱାସ ରଖିକି ମୋତେ ଯେଉଁ ଦାୟିତ୍ୱ ଦେଇଛି, ମୋତେ ପୁଣି ଥରେ ଯେଉଁ ରାଜ୍ୟସଭା ପାଇଁ ମନୋନୀତ କରିଛି, ସେଥିପାଇଁ ମୁଁ ମାନେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ଛଡ଼ା ମୋ ପାଖରେ ଶବ୍ଦ ନାହିଁ।
ରାଜ୍ୟ ସଭାପତିଙ୍କ ମୋହର ଆଉ ଆପଣଙ୍କର ମୋହର, ଯେ ତୃତୀୟ ପ୍ରାର୍ଥୀ କଥା ଉଠୁଥିଲା, ସେ ପୁଣି କେମିତି କଣ ରହିବ ନା କଣ ତାପରେ?
ସେଇଟା ଆମର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ, ସେଇଟା ନିଷ୍ପତ୍ତି ସେ ବୋର୍ଡ ନେବ।
କଣ କଣ ସବୁ ପ୍ରସଙ୍ଗ ଉଠେଇବେ ରାଜ୍ୟର ବିକାଶ ଦିଗରେ, କଣ ସବୁ ସଂସଦରେ ପ୍ରସଙ୍ଗ ଉଠେଇବେ?
ଆପଣ 6 ବର୍ଷ ଯଦି ଦେଖିବେ, 6 ବର୍ଷରେ ମୋର ଯେଉଁ ଇଏ ରହିଛି, ପରଫର୍ମାନ୍ସ ରହିଛି, ଆପଣ ଦେଖିବେ ନମ୍ବର ଅଫ୍ କୋଶ୍ଚିନ୍ସ ହଉ କିମ୍ବା ନମ୍ବର ଅଫ୍ ଡିବେଟ୍ସ ପାର୍ଟିସିପେସନ୍ ହଉ କିମ୍ବା ଓଡ଼ିଶାର ପ୍ରସଙ୍ଗ ହଉ କିମ୍ବା ପ୍ରାଇଭେଟ୍ ମେମ୍ବର ବିଲ୍ ହଉ, ସବୁଥିରେ ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ଆଉ ମୁଁ ଗର୍ବର ସହିତ ଏବଂ ଅତି ନମ୍ରତାର ସହିତ କହିବାକୁ ଚାହୁଁଛି କି ମୋର ପରଫର୍ମାନ୍ସ ପବ୍ଲିକ୍ ଡୋମେନ୍ରେ ଅଛି, ସମସ୍ତେ ଦେଖିପାରିବେ। ଯାହା ପରଫର୍ମାନ୍ସ ଥିଲା, ପୁଣି ନିଜକୁ ପୁରା ସମର୍ପିତ ମନୋଭାବରେ ମୁଁ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ଯାହା ମୋର ଗୋଟେ ସାଂସଦ ଭାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି, ନିହାତି ସେଇଟାକୁ ମୁଁ ପୂରଣ କରିବି।
ସେଟାକୁ ଦେଖିବା, ନୂଆପଡ଼ା ଉପନିର୍ବାଚନରେ ସୁଜିତ ବହୁତ ଜି ଜାନ୍ ଲଗେଇଥିଲେ। ଯେତେବେଳେ ସମ୍ବର୍ଦ୍ଧନା ସଭା ଏଠି ହଉଥିଲା, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା କହିଥିଲେ ଯେ ସୁଜିତ ବାବୁ ସଫଳତା ମିଳିଲା, ଭୋଜି ଆୟୋଜନ ହଉ। ଏଭଳି ପରିଶ୍ରମ ନା କେମିତି ଦେଖୁଛନ୍ତି?
ନାଇଁ, ନିହାତି ପରିଶ୍ରମ ତ ମୁଁ କରିଛି, ବହୁତ ଲୋକ କରିଛନ୍ତି। କିନ୍ତୁ ଯେହେତୁ ମୁଁ ନୂଆପଡ଼ା ଅବିଭକ୍ତ କଳାହାଣ୍ଡିର ଗୋଟେ ପାର୍ଟ ଆଉ ମୁଁ ସେଇ ଅଞ୍ଚଳରୁ ଆସେ, ତେଣୁ ତାର ଯେଉଁ ମୌଳିକ ଯେଉଁ ରାଜନୀତିକ ଯେଉଁ ବିଷୟବସ୍ତୁ ମୁଁ ଟିକେ ଜାଣିଛି, ବୁଝିଛି, ତେଣୁ ସେଇଟା ବହୁତ ସାହାଯ୍ୟ କଲା। ଆଉ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନେ ଆସ୍ଥା ବିଶ୍ୱାସ ରଖିକି ଯେଉଁ ବହୁ ସଂଖ୍ୟାରେ ବିଜୟ ଲାଭ କରେଇଲେ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆକ୍ଚୁଆଲି ବିଜୟ, ଦଳର ବିଜୟ।
କଳାହାଣ୍ଡିର ଭୋକର ଭୂଗୋଳ ନଥିଲା, ଏବେ ବଦଳିଗଲାଣି ଚିତ୍ର। ପାର୍ଲାମେଣ୍ଟରେ କଣ ସବୁ ଉଠେଇବେ ପ୍ରସଙ୍ଗ?
ପାର୍ଲାମେଣ୍ଟରେ ବିଶେଷ କରି ମୁଁ କନେକ୍ଟିଭିଟି କଥା, ଆପଣଙ୍କର ଯେଉଁ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର କଥା, ରେଲୱେ କନେକ୍ଟିଭିଟି କଥା, MSME growth କେମିତି ହେଇପାରିବ କେବିକେ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ, ଟ୍ରାଇବାଲ ଇସ୍ୟୁସ୍ ଉପରେ ମୁଁ ବହୁତ ଥର ପାର୍ଲାମେଣ୍ଟରେ ମୁଁ କହିଛି ଏବଂ ଅନେକ ସେ ଉପରେ ମୋର ଫୋକସ୍ ରହିଛି। ୟୁଥ୍ ଏମ୍ପାୱାରମେଣ୍ଟ ଉପରେ ମୁଁ ବିଶେଷ କରି ରୁଚି ରଖେ। ତେଣୁ ଏସବୁ ଜିନିଷ ଉପରେ ରହିବ ଏବଂ ଏଆଇକୁ ୟୁଜ୍ କରିକି କେମିତି କେବଳ କଳାହାଣ୍ଡି ନୁହେଁ, ପୁରା ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ମୌଳିକ ଯେଉଁ ଅଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଏସବୁ ଜିନିଷର ଆମେ ଯେଉଁ ସମସ୍ୟା ଗୁଡ଼ା ରହିଛି ତାକୁ କେମିତି ଆମେ ଦୂର କରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମୋର ବିଶେଷ ରୁଚି ରହିଛି। ଆଉ ତାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି କେମିତି ଆମର ଯେଉଁ କଳାହାଣ୍ଡି, କୋରାପୁଟ, କେବିକେ ଅଞ୍ଚଳ, ପଶ୍ଚିମ ଓଡ଼ିଶା।
ଜନତା ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଯେତେବେଳେ ଦୁଇଟି ନାଁ ଉପରେ ମୋହର ମାରିଛି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେଉଁ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କ ନାଁ ମୋହର ମାରିଛି, ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ବର୍ତ୍ତମାନର ଯେ ରାଜ୍ୟସଭାର ସାଂସଦ ଅଛନ୍ତି ଶ୍ରୀ ସୁଜିତ କୁମାର, ଉଭୟଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଉଭୟଙ୍କର ନିଶ୍ଚୟ ବିଜୟୀ ହେବ ଏବଂ ଉଭୟ ପାର୍ଲାମେଣ୍ଟରେ ଓଡ଼ିଶା ପାଇଁ ସ୍ୱର ହେବେ। ଓଡ଼ିଶାର ଉନ୍ନତିରେ ଭାରତୀୟ ଜନତା ପାର୍ଟିର ବିଚାରକୁ ପାର୍ଲାମେଣ୍ଟ ଭିତରେ ଉଠାଇବାରେ ନିଶ୍ଚିତ ଭାବରେ ଉଭୟ କାର୍ଯ୍ୟକର୍ତ୍ତା ବହୁତ ଭଲ ସହଭାଗୀ ହେବେ, ଏ ପ୍ରକାର ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ସାରା ରାଜ୍ୟ ଅନେଇକି ବସିଛି ଯେ ତୃତୀୟ କ୍ୟାଣ୍ଡିଡେଟ୍ ବିଜେପି ଦବ କି?
ଦେଖନ୍ତୁ, କଥା ହେଉଛି ଯେତେବେଳେ ପର୍ଯ୍ୟନ୍ତ ନୋମିନେସନ୍ ସମାପ୍ତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ କୌଣସି କଥା କୁହାଯାଇପାରିବ ନାହିଁ। ଆମେ ଅପେକ୍ଷା କରୁଛୁ ନୋମିନେସନ୍ କେଉଁମାନେ କରୁଛନ୍ତି, କ'ଣ କରୁଛନ୍ତି, କେଉଁ ପରିସ୍ଥିତି ନିର୍ମାଣ ହେଉଛି। ସେ ସମୟରେ ଯାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ, ଯାହା ଓଡ଼ିଶା ସପକ୍ଷରେ ହେବ, ତାହା ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ।
ରାଷ୍ଟ୍ର ନିର୍ମାଣରେ ବିଚାରଧାରା ଥିବା ଜଣେ ବ୍ୟକ୍ତିଙ୍କୁ ତୃତୀୟ ପ୍ରାର୍ଥୀ ବିଜେପି କରିବ କି?
ନାଇଁ, ଦେଖନ୍ତୁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଚାହିଁବ ଯେ ଭାରତୀୟ ଜନତା ପାର୍ଟିର ବିଚାରକୁ ସମର୍ଥନ କରୁଥିବା, ଭାରତୀୟ ଜନତା ପାର୍ଟିର ନୀତିକୁ ସମର୍ଥନ କରୁଥିବା, ଭାରତୀୟ ଜନତା ପାର୍ଟି ସାଙ୍ଗେ ରହୁଥିବା ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ସେ ସରକାରର ଜନହିତକର କାର୍ଯ୍ୟକୁ ସମର୍ଥନ କରୁଥିବା ବ୍ୟକ୍ତି ପାର୍ଲାମେଣ୍ଟକୁ ଯାଆନ୍ତୁ। ଯଦି ସେ ପ୍ରକାର ପରିସ୍ଥିତି ନିର୍ମାଣ ହୁଏ, ସେ କଥା ଉପରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଚିନ୍ତା କରିବ।
ସାର୍, ଆପଣଙ୍କ ପାଖରେ ସଂଖ୍ୟା ଗରିଷ୍ଠ ଅଛି କି ତୃତୀୟ ଯେଉଁ କ୍ୟାଣ୍ଡିଡେଟ୍ ଦେବା କଥା, ଆପଣ ତା ଉପରେ ଚର୍ଚ୍ଚା ରହୁଛି ନା ପାର୍ଲାମେଣ୍ଟ ଡିସିସନ୍ ନେବ?
ନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ନୋମିନେସନର ସମୟ ଅତିକ୍ରାନ୍ତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସବୁ ପ୍ରକାର ଅପସନ୍ ଖୋଲା ଅଛି।